ମୋଦି ମନ୍ତ୍ରକୁ ରାଜ୍ୟର ନା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ସ୍କୁଲ ଏବଂ କଲେଜ ପିଲାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପରୀକ୍ଷାର୍ଥୀମାନଙ୍କୁ ଟିପ୍ସ ଦେବେ ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ଯେଭଳି ଏହି କାର୍ଯ୍ୟକ୍ରମକୁ ସୁବିଧାରେ ଦେଖିପାରିବେ, ସେଥିପାଇଁ ସୁବନ୍ଦୋବସ୍ତ କରିବା ଲାଗି କିଛିଦିନ ତଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର ରାଜ୍ୟ ସରକାରମାନଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ତେବେ ପରୀକ୍ଷା ସମୟ ହୋଇଥିବାରୁ ଏବେ ସ୍କୁଲଗୁଡ଼ିକରେ ସେଭଳି କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି।
ଆମକୁ ଆଗରୁ ଜାଭେଦକର ଚିଠି ଲେଖିଥିଲେ ଏଭଳି ଗୋଟେ ଆୟୋଜନ କରିବା ପାଇଁ। କଥା ହେଉଛି ପରୀକ୍ଷା ସମୟ, ପିଲାମାନଙ୍କୁ ଏଇ ସମୟରେ ଏଇ କାମରେ ଲଗାଇବା ପାଇଁ ଉଚିତ ମନେ କରୁନୁ। ପରୀକ୍ଷା ସଂକ୍ରାନ୍ତରେ ସବୁ ଟିପ୍ସ ତ ପିଲା ପାଇଛନ୍ତି, ଆଗରୁ ବି ପାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବେ ମନା କିଛି ନାହିଁ। ସମସ୍ତଙ୍କ ଘରେ ଟିଭି ଅଛି, ଯିଏ ଯେଉଁଠି ଶୁଣିବ ମନା ନାହିଁ। ଏଇଟା ତ କେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଆସିବନି ଯେ ଲୋକମାନେ ଶୁଣିବେନି, ଏମିତି କିଛି ନାହିଁ।
ସ୍କୁଲରେ କିଛି କାର୍ଯ୍ୟକ୍ରମ ସ୍ୱତନ୍ତ୍ର କରାଯାଉ ନାହିଁ। ଆଉ ଜାଭେଡକର ଲେଖିଥିଲେ ସ୍କୁଲରେ କରିବା ପାଇଁ ବୋଧେ।
ନା, ସେମିତି ହେଇପାରିବନି। ବର୍ତ୍ତମାନ ପରୀକ୍ଷା ସମୟରେ କରିବାଟା ଉଚିତ ହେବନି। ତାପରେ ଇଏ କଥା ଖରାପ ବୋଲି ତ ଆଗେ ବିଜେପି ଲୋକମାନେ ସେତେବେଳେ ନିନ୍ଦା କଲେ। ଯେତେବେଳେ ମନ୍ କି ବାତ୍ ମୁଖ୍ୟମନ୍ତ୍ରୀ କିଛି କହିବାକୁ ଚାହିଁଲେ ଛାତ୍ରଛାତ୍ରୀମାନଙ୍କୁ, ସେତେବେଳେ ତ ଏଇ କଥାକୁ ବିରୋଧ ସେମାନେ କରିଥିଲେ। ଫେର ଏଇଟାକୁ କେମିତି ପ୍ରୟୋଗ କରିବେ?
ପ୍ରକାଶ ଜାଭେଡକର କ'ଣ କରିଥିଲେ? ସ୍କୁଲରେ ଆରେଞ୍ଜମେଣ୍ଟ କରିକି ଶୁଣିବା ପାଇଁ ବ୍ୟବସ୍ଥା କରିବା ପାଇଁ।
ନା, ସେ କଥାଟା ଏତେ ସ୍ପଷ୍ଟ ହେଇନି। ସେଇ କଥା ସେ ଚାହୁଁଥିଲେ।
କିନ୍ତୁ ସରକାର ମନା କଲେ।
ପିଲାମାନେ ଶୁଣୁଛନ୍ତି ନା, ମନା କରିନାହାନ୍ତି। ପିଲାମାନେ ଶୁଣିବେ, ଯିଏ ଯେଉଁଠି ଶୁଣିବେ, ଅସୁବିଧା କିଛି ନାହିଁ।
ସ୍କୁଲରେ ବ୍ୟବସ୍ଥା ହେବନି।
ନା, ସ୍କୁଲରେ ନିର୍ଦ୍ଦିଷ୍ଟ ଭାବରେ କିଛି ଆୟୋଜନ।